ଭକ୍ତିମୟ ପରିବେଶ ଭିତରେ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା। ମା ମଙ୍ଗଳାଙ୍କର ଆଉ ଗୋଟିଏ ରୂପ ଖୁଲଣା ସୁନ୍ଦରୀ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ମଙ୍ଗଳାଙ୍କର ପାଞ୍ଚ ପାଳି ଓଷା ପାଳିତ ହେଉଛି। ଢକଟା ଗ୍ରାମରେ ମା ଖୁଲଣା ସୁନ୍ଦରୀଙ୍କର ପାଞ୍ଚ ପାଳି ଓଷା ବର୍ତ୍ତମାନ ଦ୍ୱିତୀୟ ପାଳିରେ ଚାଲିଛି। ଅତି ନିଷ୍ଠାର ସହିତ ମହିଳାମାନେ ମା ଖୁଲଣା ସୁନ୍ଦରୀଙ୍କର ଓଷାବ୍ରତ ପାଳନ କରୁଛନ୍ତି। ପୂଜକ ରାଜୀବ ଲୋଚନ ମିଶ୍ର ପୂଜା କାର୍ଯ୍ୟରେ ନିଜକୁ ସମର୍ପି ଦେଇଛନ୍ତି।
ଶ୍ରୀଧରରେ ମତେ ସଙ୍ଗରେ ନିଅ, ଦୁଃଖ ସହିବା ପାଇଁ ମତେ ଏକା କରି ନ ଯାଅ। ଏକା କରି ଗଲେ ଏଠାରେ ବର୍ତ୍ତି ପାରିବି ନାହିଁ, ତୋ ଲାଗି ଦୁଃଖ ଯେତେ ମୋର ପାଶର ଯିବ କାହିଁ। ନୟନା ସୁନ୍ଦରୀ ଆସିଣ ନାନା ଅବସ୍ଥା ଦେବ, ତୁଇ ଥିଲେ ମୋର ପାଶରେ ସେ କିଛି କରି ନ ସେ କିଛି ନ କରିବ। ପୁତ୍ର ବୋଲେ ମାତା ଶୁଣ ଗୋ ସେ ତ ବିରତି କଥା, ପୂର୍ବେ ଯାହା ଲେଖା ହୋଇଛି ସେ କି ହେବ ଅନ୍ୟଥା। 14 ବରଷ ବନରେ ରଘୁନାଥ ବୁଲିଲେ, ତେବେ ତାଙ୍କ ଦୁଃଖ ନଗଲା ଫଳମୂଳ ଭୁଞ୍ଜିଲେ। ଜନନୀ ବୋଇଲେ ଶ୍ରୀଧର ସେ ତ ଜଗତ ପିତା, ତାଙ୍କ ଦୁଃଖ କେତେ ମାତର ପୁଣି କୌତୁକ କଥା। ମୁଁ ଯେତେ କଷଣ ସହିଲି ସେ କି ମନରୁ ଯିବ, ଖୋଜିଲେ ମୋହରି ପରାୟ ଜଗତରେ ନଥିବ। ମାତା ବାଣୀ ଶୁଣି ନନ୍ଦନ ବୋଲୁଛନ୍ତି ବଚନ, ଦୁଃଖ ସହିଥାଅ ଜନନୀ ଆଉ ଅଳପ ଦିନ। କେତେ ଦୁଃଖ ଲଙ୍କାର ନଗରେ ସତୀ ସୀତା ପାଇଲେ, ଦେହ ରଖିଥିଲେ ବୋଲିନ ପୁଣି ସୁଖ ଲଭିଲେ। ଦୁଃଖରେ ପଡ଼ିବ ସୁଗ୍ରୀବ ପଛେ ସୁଖ ଲଭିଲା, ଦୁଃଖ ସହିନ ବିଭୀଷଣ ଲଙ୍କେ ରାଜା ହୋଇଲା। ଦୁଃଖ ପାଇଥିଲେ ଶ୍ରୀରାମ ସଙ୍ଗେ ଘେନି ଯୁବତୀ, ଦୁଃଖ ଦେଲେ କୁରୁପତି ଯେ ସଭା ତଳେ ଦ୍ରୌପଦୀ। ଦୁଃଖ ସହିଥିଲେ ଦେବକୀ, ଦୁଃଖ ସହିଛି ନନ୍ଦ, ଦୁଃଖ ସହିଛନ୍ତି ଆବର ସୁର ଅର୍ଥେ ଗୋବିନ୍ଦ। ଦୁଃଖ ଆଦରି ନଳ ରାଜା ଘୋଡ଼ା ଘାସ କାଟିଲେ, ଦୁଃଖ ପାଇ ପଞ୍ଚୁ ପାଣ୍ଡବେ ବନବାସେ ବୁଲିଲେ। ଏମନ୍ତ ମତେ ଦୁଃଖ ପାଇ ପଛେ ପଛେ, ଏଇ ଏମନ୍ତେ ମତେ ଦୁଃଖ ପାଇ ପଛେ କରିଲେ ସୁଖ। ବିଦ୍ୟାଗୁରୁ ଠାରୁ ଶୁଣିଛି ମାତ ନୁହଁ ବିମୁଖ, କପାଳେ ଯାହା ଲେଖା ଅଛି ସେ କିଆ ନ ହୋଇବ। କଲା କର୍ମ ମାନ ବିଚାରି ଦଣ୍ଡ ଦିଏ ଦଇବ। ଦୁଃଖରୁ ମାତା ସହିଥାଅ ଭଜି ମଙ୍ଗଳା ପାଦେ, ଦୁଃଖ ବିନାଶିନୀ ରଖିବେ।